ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କର୍ମଚାରୀଙ୍କର ଦରମା ବିଷୟରେ। ଦେଖନ୍ତୁ, ଏଇଟା କେଉଁ ବିଭାଗର କର୍ମଚାରୀଙ୍କ ବିଷୟରେ, ସେ କଥା ମୁଁ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏଇଠି ଆପଣମାନେ ଦେଖିପାରୁଥିବେ କ'ଣ ଲେଖା ଅଛି, Labour and ESI Department, Government of Odisha ଯେଉଁ ଅଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଲେବର ଆଣ୍ଡ ESI ଡିପାର୍ଟମେଣ୍ଟର ଯେଉଁ କର୍ମଚାରୀମାନଙ୍କର ଅପଗ୍ରେଡେସନ୍ ହୋଇଛି, ମାନେ ଯେତିକି ବି ଲାଷ୍ଟ ଡେଟ୍ରେ ଯାହା ବି ଅପଗ୍ରେଡେସନ୍ ହୋଇଥିଲା, ମାନେ ଲାଷ୍ଟ ଅପଗ୍ରେଡେସନ୍ ରିପୋର୍ଟ ଅନୁସାରେ ମୁଁ ଆପଣମାନଙ୍କୁ ଦରମା ଲିଷ୍ଟ ଦେଖେଇବି। ଏବଂ ତା ସହିତ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିଦେବାକୁ ଚାହେଁ। ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ଆଲଫାବେଟିକାଲ ଅନୁସାରେ ଏ ଟୁ ଜେଡ଼୍ ଯାହା ବି ଅପଗ୍ରେଡେସନ୍ ରିପୋର୍ଟ ଅଛି, ମୁଁ ସେଇ ଅନୁସାରେ ଆପଣମାନଙ୍କୁ ଜଣାଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର କିଏ କେତେ ଟଙ୍କା ସାଲେରୀ ପ୍ରକୃତରେ ପାଉଛନ୍ତି। ହେଲା, ସେ ବିଷୟରେ ଆପଣମାନଙ୍କୁ ପୁରା କହିବି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ତ ସେମିତି କିଛି ଘୋଷଣା କରିନାହାନ୍ତି, କିନ୍ତୁ ଆଗରୁ ସମସ୍ତେ ଜାଣିଛନ୍ତି, ସେଭେନ୍ଥ ପେ କମିଶନ ଯେଉଁ ଲାଗୁ ହୋଇଥିଲା 2016 ପରେ, ତ ସେଭେନ୍ଥ ପେ କମିଶନ ଅନୁସାରେ 2017 ଯେଉଁ ORSP rule ଅଛି, ତ ସେଇ ରୁଲ୍ ଅନୁସାରେ ଏଇସବୁ ଦରମା ଅପଗ୍ରେଡେସନ୍ ହୋଇଛି। ତ ଅପଗ୍ରେଡେସନ୍ ରିପୋର୍ଟ ନିହାତି ଭାବରେ ଜାଣନ୍ତୁ। ଖାଲି ମାନେ ଏଇ ଲେବର ଡିପାର୍ଟମେଣ୍ଟର କର୍ମଚାରୀଙ୍କ ବୋଲି ସେମିତି କିଛି ନୁହେଁ। ମୁଁ ଏଥିରେ ଗ୍ରୁପ୍ ଏ ପୋଷ୍ଟ ହେଲା, ଗ୍ରୁପ୍ ବି ପୋଷ୍ଟ ହେଲା, ଆଉ ଗ୍ରୁପ୍ ସି ପୋଷ୍ଟ, ତାପରେ ଗ୍ରୁପ୍ ଡି ପୋଷ୍ଟ ହେଲା, ସବୁ କିଛି ମୁଁ କହିବି। ତ ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ। ଖାଲି ଲେବର ଡିପାର୍ଟମେଣ୍ଟ ନୁହେଁ, ଯେଉଁ ଏଇ ଡିପାର୍ଟମେଣ୍ଟର ଯେତିକି ବି କର୍ମଚାରୀ କେଉଁ ଲେବୁଲରେ ପ୍ରକୃତରେ କିଏ କେତେ ଟଙ୍କା ପାଉଛନ୍ତି, ଏଥିରୁ ହିଁ ଆପଣମାନେ ହିସାବ କରି ଜାଣିପାରିବେ। ଜୁନ୍ ମାସରେ ମାନେ ଗୋଟେ ଏକ୍ସପେକ୍ଟେଡ଼ ସାଲେରୀ ଧରିନେବେ, ଜୁନ୍ ମାସରେ ଏ ରିପୋର୍ଟ ଦେଖିଲା ପରେ କେତେ କାହାର ଦରମା ଆସିବ, ତ ସେଇ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଏବଂ ତା ପୂର୍ବରୁ ଏଇଠି ଆଉ ଗୋଟିଏ କଥା କହିଦେଉଛି, ଆମର ଗୋଟେ ହ୍ୱାଟ୍ସଅପ୍ ଚ୍ୟାନେଲ୍ ମଧ୍ୟ ଖୋଲା ଅଛି। ସେଥିରେ ମଧ୍ୟ ଆପଣମାନେ ଚାହିଁଲେ ଜଏନିଂ କରିପାରିବେ ଏବଂ ନିଜର ମତାମତ ମଧ୍ୟ ରଖିପାରିବେ। ଆପଣଙ୍କ ଅଞ୍ଚଳରେ ଯଦି କୌଣସି ଘଟଣା କିମ୍ବା ପାଠକୁ ନେଇକି କିମ୍ବା ଆପଣମାନଙ୍କର ଏଜୁକେସନ୍ ଯଦି ସରକାରଙ୍କ ପାଖରେ ନିଜ ମତାମତ ଜଣାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗୋଟେ ଭିଡ଼ିଓ କରିକି ଆମ ଚ୍ୟାନେଲ୍ ମାଧ୍ୟମକୁ ପଠାଇ ପାରିବେ। ହ୍ୱାଟ୍ସଆପ୍ର ଲିଙ୍କ୍ ଦେଇଦେଇଛି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ। ସେଇଠି ଯାଇ ସମସ୍ତେ କ୍ଲିକ୍ କରିକି ଆମକୁ ଭିଡ଼ିଓ ଚାହିଁଲେ ସେୟାର କରିପାରିବେ। ସେମିତି କିଛି ନୁହେଁ ଯେ ମୁଁ ଆପଣମାନଙ୍କୁ ବାଧ୍ୟ କରୁଛି। ଦେଖନ୍ତୁ, ଆପଣମାନଙ୍କର ଯଦି ସରକାରକୁ ଜଣାଇବାର ଅଛି, ଏ ସୋସିଆଲ ମିଡ଼ିଆ ସାହାଯ୍ୟରେ ଆପଣମାନେ ଜଣାନ୍ତୁ। ନିହାତି ଭାବରେ ସରକାର କାଳେ ଶୁଣିପାରନ୍ତି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଚାହିଁଲେ ବି ଛାଡ଼ିପାରିବେ, ନହେଲେ ନାହିଁ, ସେମିତି କିଛି ନୁହେଁ। ବର୍ତ୍ତମାନ ଏବେ ଆମେ ଜାଣିପାରିବା, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ସମସ୍ତେ ଯାଇକି ସେଇଠି ଫଲୋ କରିଦିଅନ୍ତୁ। ବର୍ତ୍ତମାନ ଲେବର ଆଣ୍ଡ ESI department ଯେଉଁ କର୍ମଚାରୀମାନେ ଅଛନ୍ତି, ପୁରା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ସବୁ କର୍ମଚାରୀମାନଙ୍କର ଇଏ ଗ୍ରୁପ୍ ଏ ଟୁ ଗ୍ରୁପ୍ ଡି ପର୍ଯ୍ୟନ୍ତ କିଏ କେତେ ଦରମା ପାଉଛନ୍ତି। ଦେଖନ୍ତୁ, ପ୍ରଥମେ ଆସୁଛି Group A post, Commissioner cum Secretary। ବର୍ତ୍ତମାନ ପାଇଁ ଯାହାକି ଲାଷ୍ଟ ଅପଗ୍ରେଡେସନ୍ ରିପୋର୍ଟ ରହୁଛି, ହେଲା, ସମସ୍ତଙ୍କୁ କହିଦେଉଛି। ତ ସେ ବର୍ତ୍ତମାନ ମାସିକ ପାଉଛନ୍ତି 1,72,200 ଟଙ୍କା। ତାପରେ ଆଡ଼ିସନାଲ୍ ସେକ୍ରେଟାରୀ 1,30,900 ଟଙ୍କା। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଆଡ଼ିସନାଲ୍ ସେକ୍ରେଟାରୀ ଯିଏ ବି ଅଛନ୍ତି ଡିପାର୍ଟମେଣ୍ଟ କମ୍ର ଯିଏ 1,30,900 ଟଙ୍କା ଏବଂ FA cum joint secretary ଯେଉଁମାନେ ଅଛନ୍ତି, ଇଏ ଗ୍ରୁପ୍ ଏ ପୋଷ୍ଟ କଥା କହୁଛି, 83,600 ଟଙ୍କା। ତାପରେ ଯଦି ଦେଖିବା ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଯିଏକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡେପୁଟି ସେକ୍ରେଟାରୀ ଯିଏ ବି ଅଛନ୍ତି, 1,08,800 ଟଙ୍କା। ଦେଖନ୍ତୁ, ଏଥିରେ ମାନେ ଆପଣମାନଙ୍କୁ ଟାଇମ୍ ଅନୁସାରେ, ଲେଭେଲ୍ ଅନୁସାରେ ଯାହା ବି ଜଣାପଡ଼େ, ଯେଉଁମାନେ ବି ଯେତିକି ଏକ୍ସପିରିଏନ୍ସ କିମ୍ବା ମାନେ କୌଣସି ଆଗରୁ ଯଦି ଆପଣମାନେ ଚାକିରି କରିଛନ୍ତି, ସେଇ ଅନୁସାରେ ଆପଣମାନଙ୍କୁ ଏଇ ଦରମା ରିପୋର୍ଟଟା ଦିଆଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, କାହା ନାଁ ନେଇକି ମୁଁ ଆପଣମାନଙ୍କୁ କହୁନି, ପୁରା ଡାଇରେକ୍ଟ ପୋଷ୍ଟ ଉପରେ ସମସ୍ତଙ୍କୁ କହୁଛି। ଏଇଟା ଯେଉଁମାନେ ଏକ୍ଜାମ୍ ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଜାଣିବା ଦରକାର ଏବଂ ଯେଉଁମାନେ କର୍ମଚାରୀ ଅଛନ୍ତି, ନିହାତି ଭାବରେ ଜାଣି ରଖନ୍ତୁ କିଏ କେତେ ଟଙ୍କା ଦରମା ପାଉଛନ୍ତି। ତ FA cum joint secretary 83,600 ଟଙ୍କା, ଡେପୁଟି ସେକ୍ରେଟାରୀ 1,08,800 ଟଙ୍କା ଏବଂ ଡେପୁଟି ସେକ୍ରେଟାରୀ 99,000।
500 ଟଙ୍କା ବର୍ତ୍ତମାନ ସାଲେରୀ ଯାହାକି ଅପଗ୍ରେଡେସନ୍ ରିପୋର୍ଟରେ ଅଛି। ତାପରେ ଏଇଠି ଦେଖିପାରୁଥିବେ, ଡେପୁଟି ସେକ୍ରେଟାରୀ ସମସ୍ତଙ୍କର ଅଲଗା ଅଲଗା ସାଲେରୀ ଅଛି। ଏଇଠି ମଧ୍ୟ ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମାରିପାରିବେ। କାହାର 80,000 ଅଛି, କାହାର 83,000 ଅଛି ଏବଂ କାହାର 73,000 ଅଛି, କାହାର 71,000 ଅଛି। ତ ଏଇଥିରୁ ସମସ୍ତେ ଜାଣିପାରୁଥିବେ, ମାନେ ଯାହାର ଯେତିକି ଏକ୍ସପିରିଏନ୍ସ, ଯେଉଁମାନେ ଯେତେ ଅଧିକ, ମାନେ କ'ଣ ମାନେ ଧରନ୍ତୁ କିଏ ବି 1999ରୁ ଚାକିରି କରିଛନ୍ତି, କିଏ 2000 ମସିହାରୁ ଚାକିରି କରିଛନ୍ତି, କିଏ 2015 ମସିହାରେ ଚାକିରି କରିଛନ୍ତି, ତାହେଲେ 1999 ବାଲାଙ୍କର ଅଧିକ ଟିକେ ଦରମା ଆସିପାରେ। ତ ଏଇ ରିପୋର୍ଟରୁ ହିଁ ସେୟା ହିଁ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଗ୍ରୁପ୍ ବି ପୋଷ୍ଟ ଡେସ୍କ ଅଫିସରମାନଙ୍କର 66,000 ଟଙ୍କା ପର୍ ମନ୍ଥ ସାଲେରୀ ଅଛି। ତାପରେ ଅଡ଼ିଟ୍ ଅଫିସରମାନଙ୍କର 77,700 ଟଙ୍କା। ଡେସ୍କ ଅଫିସରମାନଙ୍କର ମୁଁ ଆପଣମାନଙ୍କୁ କହିଦେଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଗ୍ରୁପ୍ ବି ପୋଷ୍ଟ ସେକ୍ସନ୍ ଅଫିସରମାନଙ୍କ ମାନଙ୍କର ଯେଉଁ ଅଛି 46,200 ଟଙ୍କା ଏଇଠି ପର୍ ମନ୍ଥ ସାଲେରୀ ଯାହା ବି ରିପୋର୍ଟରେ ଅଛି। ତ ଏଇଠି ସମସ୍ତେ ଦେଖିପାରୁଥିବେ, ଇଏ ହେଉଛି ସେକ୍ସନ୍ ଅଫିସର। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର, ଯେଉଁଟାକୁ ଆମେ କହୁଛେ AAO ହେଲା, AAO, 53,600 ଟଙ୍କା ପର୍ ମନ୍ଥ ସାଲେରୀ। ତ ଏବେ ସମସ୍ତଙ୍କୁ କହିଦେଉଛି, ଗ୍ରୁପ୍ ବି ପୋଷ୍ଟ 35,000 ଟଙ୍କା ପର୍ ମନ୍ଥ ସାଲେରୀ ମାନେ ଷ୍ଟାର୍ଟିଂ ଅଛି ହେଲା, ସମସ୍ତଙ୍କୁ କହିଦେଉଛି। ତ ଏଇଠି ସମସ୍ତେ ଦେଖିପାରୁଥିବେ, ASO ମାନଙ୍କର ଦରମା 43,600। ଏଇଟା ଗ୍ରୁପ୍ ବି ପୋଷ୍ଟରେ ଯାଉଛି ହେଲା। ତାପରେ ଏଇଠି ଆପଣମାନେ ଦେଖି ରଖନ୍ତୁ, ଅଡ଼ିଟ୍ ଅଫିସର, ଯେଉଁମାନେ ଅଡ଼ିଟର ଅଛନ୍ତି, ସେମାନଙ୍କର 35,400 ଟଙ୍କା ଷ୍ଟାର୍ଟିଂ ସାଲେରୀ ରହିଛି। ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ସୁପରିନଟେଣ୍ଡେଣ୍ଟ LI 56,900 ଟଙ୍କା ପର୍ ମନ୍ଥ ସାଲେରୀ ଅଛି। ଇଏ ତ ଗଲା ଗ୍ରୁପ୍ ବି ପୋଷ୍ଟ। ତାପରେ ଗ୍ରୁପ୍ ସି ପୋଷ୍ଟକୁ ଆସିବା, ଯେଉଁଟାକି ଲେବର ଡିପାର୍ଟମେଣ୍ଟର ଜୁନିୟର DO। ଏଇଠି ଆପଣମାନେ ଦେଖନ୍ତୁ, କାହାର 20,500, ସମସ୍ତଙ୍କର ଯଦି ଦେଖିବା 20,500 ଜୁନିୟର DO। ଏବଂ ଡ୍ରାଇଭର ପୋଷ୍ଟ ଏଇଠି ଦେଖନ୍ତୁ, 42,600, କାହାର 41,400, ଏମିତି କିଛି ମାନେ ଯାହା ବି ରିପୋର୍ଟ ଅଛି। ତ ଗ୍ରୁପ୍ ଡି ପୋଷ୍ଟ ଏଇଠି ଦେଖିପାରୁଥିବେ, ଗ୍ରୁପ୍ ଡି ପୋଷ୍ଟରେ ପିଅନ ପୋଷ୍ଟ ଯାଉଛି। ପିଅନ ମାନଙ୍କର କାହାର 37,200, କାହାର 34,400, କାହାର 35,400, ଏମିତି କିଛି ସାଲେରୀ ଯାହାକି ଅଛି। ତାପରେ ୱାଚମ୍ୟାନ୍ ମାନଙ୍କର କାହାର 18,600 ଟଙ୍କା ଏବଂ ପିଅନ ମାନଙ୍କର 17,600 ଟଙ୍କା ପର୍ ମନ୍ଥ ସାଲେରୀ ଅପଗ୍ରେଡେସନ୍ ରିପୋର୍ଟରେ ଦିଆଯାଇଛି। ତ ଇଏ ହେଉଛି ଆପଣମାନଙ୍କର ସାଲେରୀ ରିପୋର୍ଟର କିଛି ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।